ପ୍ରତ୍ୟେକ କିନ୍ନରର ନିଜ ମା ବାପାଙ୍କୁ ଚିଠି। ବାପା, ମୋର ଭୂମିଷ୍ଠ ପ୍ରଣାମ ନେବେ, ବୋଉଙ୍କୁ ମଧ୍ୟ ପ୍ରଣାମ ଜଣାଇଦେବେ। ଭାଇ ଆଉ ଦିଦିକୁ ମୋର ପ୍ରଣାମ। ଆଶା କରେ ଭଗବାନଙ୍କ କୃପାରୁ ଘରେ ସମସ୍ତେ ଭଲରେ ଥିବେ। ମୋତେ କ୍ଷମା କରିଦେବେ। ଆପଣଙ୍କ କଥା ନ ମାନି ମୁଁ ଆପଣଙ୍କୁ ଚିଠି ଲେଖୁଛି, କାହିଁକି ନା ଘରୁ ଆସିଲା ବେଳେ ମୋତେ କହିଥିଲେ ପରିବାର ପାଇଁ ମୁଁ ମରିଯାଇଛି ଏବଂ କେବେ ବି କେଉଁଠି ପରିବାରର ପରିଚୟ ନ ଦେବା କିମ୍ବା ପରିବାରର କାହା ସହ ସମ୍ପର୍କ ନ ରଖିବା। ବହୁ ଦିନ ହେଲା ବହୁ ଚେଷ୍ଟା କରି ନିଜକୁ ଆପଣଙ୍କ ଠାରୁ ଦୂରେଇ ରଖିଲି, ଆଉ ପାରୁନି, ଆଉ ପାରୁନି ବାପା। ଭାରି ଇଚ୍ଛା ହେଉଛି ବୋଉର କୋଳରେ ଟିକେ ମୁଣ୍ଡ ଦେଇ ଶୋଇବା ପାଇଁ, ତା ହାତ ରନ୍ଧା ଖାଇବା ପାଇଁ, ଭାଇ ଆଉ ଦିଦି ସହ ବସି କେତେ କଥା ହେବା ପାଇଁ, ଆପଣଙ୍କ ପାଖରେ କେତେ ଅଳି କରିବା ପାଇଁ। ଆଜି ବି ମନେ ପଡ଼େ, ଆଜି ବି ମନେ ପଡ଼େ ପିଲାବେଳେ ଆପଣ ଯଦି କୁଆଡ଼େ ଯାଉଥିଲେ ମୋ ପାଇଁ କିଛି ନା କିଛି ନେଇକି ଆସୁଥିଲେ। ବୋଉର ତ ସବୁଠୁ ଅଧିକ ଭଲ ପାଇବା ଥିଲା ମୋ ପ୍ରତି, ସେ ତ ମୋତେ ବହୁତ ଭଲ ପାଉଥିଲା। ଦିଦିର ତ ସବୁଠୁ ଭଲ ସାଙ୍ଗ ଥିଲି ମୁଁ। କିନ୍ତୁ ସମୟ ସହ ସବୁ ପରିବର୍ତ୍ତନ ହୋଇଗଲା। ସମସ୍ତେ ଦୂରେଇ ଗଲ ମୋଠୁ, ସମସ୍ତେ। ସବୁ ଭଲ ପାଇବା ଗୁଡ଼ା ଘୃଣା, ଗାଳି, ମାଡ଼ରେ ପରିବର୍ତ୍ତନ ହୋଇଗଲା। ଏଇଆ ନୁହେଁ, ଏଇଆ ନୁହେଁ କି ମୁଁ ନିଜକୁ ବଦଳାଇବାକୁ ଚେଷ୍ଟା କରିନି। ଆଇନା ଆଗରେ ଲୁଚି ଲୁଚି ନିଜକୁ ହଜାରେ ଥର ଦେଖିଛି, ପଚାରିଛି, ଚେଷ୍ଟା କରିଛି କି ତୁମେମାନେ ଯେମିତି ଚାହୁଁଛ ସେମିତି ବଞ୍ଚିବ, କିନ୍ତୁ ପାରିନି, ପାରିନି ବାବା। ତୁମ୍ଭମାନଙ୍କୁ ଛାଡ଼ି ମୋ ଶରୀର ଆସିଛି ସିନା, ହେଲେ ଏବେ ବି ମୋ ଆତ୍ମା ସେଇଠି ଅଛି। ପୁଣି କେବେ ଭାବୁଛି ତୁମ୍ଭମାନଙ୍କ ମନ ପରିବର୍ତ୍ତନ ହୋଇଯିବ ଆଉ ମୋତେ ଖୋଜିକି ଘରକୁ ନେଇଯିବ। ପୁଣି ଭାବିଲି କାଳେ ଦିଦିର ବାହାଘରକୁ ଡାକିବ ବୋଲି, କିନ୍ତୁ ମୁଁ ଏଡ଼େ ହତଭାଗୀ ଯେ ଏସବୁ ମୋ ପାଇଁ ଦୁଃସ୍ୱପ୍ନ, ଏହା କେବେ ମୋ ପାଇଁ ସମ୍ଭବ ନୁହେଁ। ମୁଁ ଜାଣେ ମୁଁ ତୁମ ପାଇଁ ସେତେଟା ମୂଲ୍ୟବାନ ନୁହେଁ, ମାତ୍ର ତୁମେ ଆଉ ଟିକେ ସମ୍ବେଦନଶୀଳ ହୋଇ ଅନ୍ୟ ଭାଇ ଭଉଣୀ ଭଳି ମୋର ଯତ୍ନ ନେଇପାରିଥାନ୍ତ। କିନ୍ତୁ ତାହା ନ କରି କଥା କଥାରେ ମୋତେ ଉପହାସ ଓ ଘୃଣା କରି ବାଧ୍ୟ କଲ, ବାଧ୍ୟ କଲ ଘର ଛାଡ଼ିବା ପାଇଁ। ଆଜିର ଏ ଅବସ୍ଥା ପାଇଁ ତୁମ୍ଭେମାନେ ହିଁ ଦାୟୀ। କେମିତି, କେମିତି ଏତେ ନିଷ୍ଠୁର ହୋଇପାରିଲ ମୋ ପାଇଁ? କ'ଣ ଥିଲା ମୋର ଦୋଷ? ଆଜି ତ ସମୟ ବଦଳିଲାଣି, ଲୋକମାନେ ବଦଳିଲେଣି, ଉଚ୍ଚ ନ୍ୟାୟାଳୟ ତୃତୀୟ ଲିଙ୍ଗର ପରିଚୟ ଦେଲାଣି, ଆଉ ଆମ୍ଭେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲୁଣି। ମାତ୍ର ମୋ ପ୍ରତି ଆପଣଙ୍କର ଏଭଳି ବିତୃଷ୍ଣା ଭାବ ପ୍ରଦର୍ଶନ କ'ଣ ପାଇଁ? ମୁଁ ତ ଜଣେ ଅଜ୍ଞାନୀ, ତୁମେ ତ ମୋ ଜନ୍ମଦାତା, କ'ଣ ପାଇଁ ମୋତେ ଏତେ ଘୃଣା କରୁଛ? ଦୋଷ ଥିଲେ କ୍ଷମା ଦବ, ନିଜର ଦେହ ପ୍ରତି ଯତ୍ନ ନେବ, ବୋଉର ମଧ୍ୟ ଯତ୍ନ ନେବ। ଇତି ଆପଣଙ୍କର ହତଭାଗୀ। ଷ୍ଟୋରି ସାଧନା ମିଶ୍ର, ଭଏସ ରାଜୁ ଭାଇ।